ଯଦି ଭାରତୀୟ ଦଳ ଜିତେ, ପ୍ରତି ଖେଳାଳିଙ୍କୁ 1 କୋଟି ଲେଖାଏଁ ପ୍ରୋତ୍ସାହିତ ରାଶି ଦିଆଯିବ।
ଆମେ ବର୍ତ୍ତମାନ ବେକରୀ ସବୁ ଚାଲିଲୁ ଚାଲିଲୁ, ଏଇଭଳିଆ ଦେଖନ୍ତୁ, ଆମେ ଏଇଭଳିଆ ପାଦରେ ଚାଲିଲୁ ଚାଲିଲୁ। ହ୍ୟାଲୋ, ହାଏ, ନମସ୍କାର, welcome to ମୋ ଚ୍ୟାନେଲ୍। ମୁଁ ବି ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଆଜି ଦେଖିପାରୁଛନ୍ତି, ଆମେ ଆଜି କଲେଜ ଆସି ପହଞ୍ଚେ, କାହିଁକିନା କଲେଜରେ ଆଜି କିଛି ହକି ଟୁର୍ଣ୍ଣାମେଣ୍ଟକୁ ନେଇକି କ'ଣ ରଙ୍ଗୋଲିର କିଛି ଆୟୋଜନ କରାଯାଇଛି। ତ ଚାଲନ୍ତୁ, ଆମେ ଡିପାର୍ଟମେଣ୍ଟ ଭିତରକୁ ଯାଉଛେ, ଡିପାର୍ଟମେଣ୍ଟରେ କେମିତି କ'ଣ ଷ୍ଟାର୍ଟ କରୁଛନ୍ତି। ତ କଲେଜରେ ବର୍ତ୍ତମାନ ଚାଲିଛି, ଯାହା ବି ଆୟୋଜନ ସବୁ ହେଇଥିଲା ସେଗୁଡ଼ା ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ମାନେ ଦେଖିପାରୁଥିବେ, ଆମ ଭାଇ ଭଉଣୀମାନେ ସମସ୍ତେ ଧରିକି ଛିଡ଼ା ହେଇଛନ୍ତି, ଏବେ ସମସ୍ତେ ରେଡ଼ି। ତ ଆଗକୁ ଦେଖନ୍ତୁ କେମିତି କ'ଣ କାମ ଚାଲିଛି ବର୍ତ୍ତମାନ। ତ କିଛି କାମ ସରିଗଲାଣି, ବର୍ତ୍ତମାନ ଆମେ ସାର୍ଙ୍କୁ ପଚାରି ବୁଝିବା ଯେ କେମିତି କ'ଣ ସାର୍ ଏଥିରେ ଆୟୋଜନ ଚାଲିଛି ଆଉ କେଉଁ ଉଦ୍ଦେଶ୍ୟ ଆଉ।
ଭଲ ଆୟୋଜନ ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ଉଦ୍ୟମରେ ହକିଟାକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ୱାର୍ଲଡ କପ୍ 3 ବର୍ଷ ହେଲା କଣ୍ଟିନ୍ୟୁ ଓଡ଼ିଶା ନବୀନ ବାବୁ ହକି ୱାର୍ଲଡ କପ୍ ବଞ୍ଚିତ କରି ରଖିଛନ୍ତି ଏବଂ ହକିରେ ଆନାଉନ୍ସମେଣ୍ଟ କରିଛନ୍ତି, ଯଦି ଭାରତୀୟ ଦଳ ଜିତେ, ପ୍ରତି ଖେଳାଳିଙ୍କୁ 1 କୋଟି ଲେଖାଏଁ ପ୍ରୋତ୍ସାହିତ ରାଶି ଦିଆଯିବ ଏବଂ ହକିକୁ କେମିତି କ୍ରିକେଟ ଠାରୁ ଉନ୍ନତ ମାନରେ କରାଯିବ ଏବଂ କ୍ରିକେଟ ଠାରୁ ଆମ ଓଡ଼ିଶାର ମାନ ପୃଥିବୀରେ କେମିତି ନାଁ ରହିବ, ସେହିପରି ଚେଷ୍ଟା ଚାଲିଛି।
ଆଜ୍ଞା, ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ୟମକୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ପ୍ରଶଂସା କରୁଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରଶଂସାର ପାତ୍ର କରିଛନ୍ତି। ଏତିକି ମୋର ନିବେଦନ, ଏଇ ଖେଳକୁ ସମସ୍ତେ ଉପଭୋଗ କରନ୍ତୁ। 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଖେଳକୁ ସମସ୍ତେ ଘରେ ଘରେ ବସି LED ମାଧ୍ୟମରେ ଦେଖିଲେ ତାଙ୍କ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଏକ ଅଭିନନ୍ଦନ ସ୍ୱରୂପ ଜଣାପଡ଼ିବ ଏବଂ ଖୁସି ହେବେ। ଏଥିପାଇଁ ପ୍ରତି ଏଇଥିରେ ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ କଲେଜ ଚରମ୍ପା କଲେଜ ତାଙ୍କୁ ସମ୍ମାନିତ କରୁଛନ୍ତି। ପ୍ରତିଦିନ ପିଲାଙ୍କ ମାଧ୍ୟମରେ ଉତ୍ସାହ ସୃଷ୍ଟି କରାହେଉଛି ଏବଂ ହକି କେମିତି ତମର ଗୋଟେ ପ୍ରିୟ ଖେଳ ହେବ, ପିଲାମାନଙ୍କୁ ମ୍ୟାଡ଼ାମ ମାନେ, ସାର୍ ମାନେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ପିଲାମାନେ ବି ଏଥିରେ ଖୁସି ଅଛନ୍ତି। ଆଉ ଚରମ୍ପା କଲେଜର ଗୋଟେ ହକି ଟିମ୍ କରିବା ପାଇଁ ପ୍ରିନ୍ସିପାଲ ମହୋଦୟ ପିଲାମାନଙ୍କୁ କହିଛନ୍ତି ଏବଂ ପିଲାମାନେ ତାଙ୍କ ଭିତରେ ପ୍ରତିଭା ପ୍ରତିପୋଷଣ କରୁଛନ୍ତି। ତାଙ୍କ ଭିତରୁ ବାଛି ଗୋଟେ ଟିମ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ସାର୍। ଏତିକି କହି ମୁଁ ରଖୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିପାରିଲେ ଯେ ଆମ ସାର୍ ମହୋଦୟ କ'ଣ ସବୁ କହିଲେ। ତ ଆସନ୍ତୁ, ଆଉ ବର୍ତ୍ତମାନ ଆମେ ଆଗକୁ ଦେଖିବା ଯେ ଆମର ଭାଇ ଭଉଣୀମାନେ କେମିତି କ'ଣ ରଙ୍ଗୋଲିର ଆୟୋଜନ କରିଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କ ପାଖକୁ ଯିବା। ଆଉ ମୁଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସାନ ବଡ଼ ଭାଇ ଭଉଣୀମାନେ ସମସ୍ତେ ଆସିକି ଏଇଠି ମିଶି ଲାଗିଛନ୍ତି। ଆଉ ଏଇଠି କ'ଣ ଏଇଟା କୋଉ କାମ ଚାଲିଛି?
ଆଜି ହକି ଡେ ପାଇଁ ଆର୍ଟ କରାହଉଛି।
ଆଚ୍ଛା, କ'ଣ ପ୍ରଜ୍ଞା କିଛି କହିବ ପଦେ? କ'ଣ ବନିଦି କିଛି କହିବ କି? ସେମାନେ ତ ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆମେ କଲେଜ ସାରା ବୁଲି ଆସିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି, ଏତେ ସମୟ କଲେଜ ଭିତରେ ବୁଲିବା ପରେ ବର୍ତ୍ତମାନ ମୋର ଗୋଟେ ଟିମ୍ ମୁଁ କ୍ରିଏଟ୍ କରିଛି, ମୋ ସ୍କ୍ୱାଡ୍। କୋଉ କୋଉ ଡିପାର୍ଟମେଣ୍ଟରେ ମୁଁ ଏଯାଏଁ ବି ଜାଣିନି, କିନ୍ତୁ ହଁ, ତମର ଆଉ ତମର? ଓହୋ, ମୁଁ ଏଯାଏଁ ବି ଜାଣିନଥିଲି, ଏବେ କନଫର୍ମ ସରିଲି। ଆଉ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ହଁ, ଆମେ ବର୍ତ୍ତମାନ ବେକରୀ ସବୁ ଚାଲିଲୁ ଚାଲିଲୁ, ଏଇଭଳିଆ ଦେଖନ୍ତୁ, ଆମେ ଏଇଭଳିଆ ପାଦରେ ଚାଲିଲୁ ଚାଲିଲୁ। ହଁ, ଆମେ ବର୍ତ୍ତମାନ ପାଦ ପକେଇ ପକେଇ ଚାଲିଲୁ। ଦେଖନ୍ତୁ, ବର୍ତ୍ତମାନ ସେମାନେ କେମିତି ପାଦ ପକେଇ ପକେଇ ଯାଇ। ତ ଫାଇନାଲି ଆପଣମାନେ ଦେଖିଲେ। ତ ଆଗକୁ ଚାଲନ୍ତୁ, ଆମେ କୋଉଠି ଯାଇ ପହଞ୍ଚୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା ମଝିରେ ବର୍ତ୍ତମାନ ଟ୍ରକ୍ ଆସୁଛି। ଏଟା ଆମ କଲେଜ କ୍ୟାମ୍ପସ ତ କିଛି ନାହିଁ, ବର୍ତ୍ତମାନ ରାସ୍ତାକୁ ନେଇକି ଏଠି ଭାଇମାନେ, ଭାଇ ବସ୍ ଅପେକ୍ଷା କରୁଥିଲେ ନା ଟ୍ରକ୍ ଅପେକ୍ଷା କରୁଥିଲେ? କିଛି ମାଇଣ୍ଡ କରୁଛ କି? ତ କ'ଣ ହେଲା ତମମାନଙ୍କର ବି ହସ କାହିଁକି? ଚାଲିଲୁ ଚାଲିଲୁ, ଚାଲିକି ଆସି ବର୍ତ୍ତମାନ ଆମେ ଅଫିସ ପାଖରେ ଆସି ପହଞ୍ଚି ଯାଇଛି। ତ ଅଫିସ ପାଖରେ କେମିତି କ'ଣ କାମ ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ତ ଏବେ ଆପଣମାନେ ଦେଖିପାରୁଥିବେ, ଭାଇ ଭଉଣୀମାନେ ସମସ୍ତେ କାମ ଜୋର ଉପରେ ଚାଲିଛନ୍ତି ଆଉ ଏଇଭଳିଆ ଟାଇପ୍ର କଲରଫୁଲ୍ ଡିଜାଇନ୍ ପୁରା କରିଛନ୍ତି। ହଁ, ଏଇଠି ବସିଛି, କ'ଣ କରୁଛ ପୁଣି?
ବସିକି ରଙ୍ଗୋଲି କରୁଛି।
ଓହୋ, ମୁଁ ଭାବିଲି ବୋଧେ ଖାଲି ବସିଛ ବୋଧେ।
ନା, ସେମିତି।
ଆଚ୍ଛା, ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଭାବରେ କରିଦେଇ ସାରିଲେଣି। ବାକି ସବୁ ଆପଣ ଫିନିସିଂରେ ଦେଖିବେ।
ଫଟୋ ଉଠେଇ ପଳେଇଲ ତମେ।
କାଇଁ ଏବେ କହୁନ?
ତମେ ପଳେଇଲ, ଆମେ ସେଇ ଫଟୋ ଉଠେଇ।
ନା ଯାଉ, ମୁଁ ଏ ଭଉଣୀମାନଙ୍କର ମନ ମୁଁ ଦୁଃଖ କରିଦେଲି। ମୁଁ ତାଙ୍କର କିଛି କହିବି ବୋଲି ମୁଁ ମନ୍ତବ୍ୟ ସମସ୍ତେ ରଖିଥିଲେ, କିନ୍ତୁ ତାଙ୍କ ମନ୍ତବ୍ୟ ମୁଁ କିଛି ବୁଝିପାରିଲିନି। ତ ମୁହଁ କାହିଁ ବୁଲେଇ ଦଉଛ? ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ଯୋଉ ସୁନ୍ଦର ହବା ପଛରେ ଏମାନଙ୍କର ହାତ। ହଁ।
ଆମେ କଲେ ତୁ ଲେଖିଲୁ।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଝଗଡ଼ା ଜୋରସୋର ଉପରେ ବର୍ତ୍ତମାନ ଚାଲିଲା, କିଏ କଲା ଆକ୍ଚୁଆଲି।
ସବୁ କଲରଟା ମୁଁ ଦେଇଛି।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ଆଉ ମୋ ପଛରେ ଗୋଟେ କି ପିଲା କେହି ଦେଖାଯାଉନାହାନ୍ତି। ଆଉ ସମସ୍ତେ ବହୁତ ମଜାମସ୍ତି କଲେ ଆଉ କ୍ଲାସ୍ ଟାଇମ୍ ହେଇଗଲା, ସେମାନେ କ୍ଲାସ୍ ବି କଲେ। ଆଉ ମୋର ତ ସରିଗଲା, ବର୍ତ୍ତମାନ ମୁଁ ଏବେ ଚାଲିଲି। ଆଉ ଆଜିର ମଜାମସ୍ତିକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ଯଦି ଚ୍ୟାନେଲରେ ନ୍ୟୁ ଥାନ୍ତି, କିନ୍ତୁ ସେୟାରଟା ନିଶ୍ଚୟ କରିବେ। ସେତିକି ଯାଏଁ ଟାଟା, ବାଏ ବାଏ, ରହିଲି।